ଭାଇ ଆପଣମାନଙ୍କ ପାଇଁ ଦିନ ରାତି କାମ କରିବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ଠିଆ ହେବେ। ବାହାରେ ଏବେ ବହୁତ ଲୋକ ଆସୁଛନ୍, ବଡ଼ା ବଡ଼ା କଥା କହୁଛନ୍। ଛତିଶଗଡ଼ରୁ ମନ୍ତ୍ରୀମାନେ ଆସିକି ବୁଲୁଛନ୍, ଟଙ୍କା ବାଣ୍ଟୁଛନ୍ ଏବଂ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍, ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍। ଏଟା ଠିକ ନୁହେଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ଚପଲ ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ ବିଜୟପୁର ବାଇ ଇଲେକ୍ସନରେ। ବିଜେପି ହାରିଲା, 45,000 ଭୋଟ ମାର୍ଜିନରେ ହାରିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ନେତାଙ୍କ ଉପରେ ଅଣ୍ଡା ମାଡ଼ କରିବା ପାଇଁ ଚେଷ୍ଟା କରିଥିଲେ। କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମାକୁ ଶିଳାନ୍ୟାସ କରିକି ଆସିବା ବେଳେ ବିଜେପି 30ରୁ 30 ଜିଲ୍ଲା ପରିଷଦରେ ହାରିଲେ। ଆଜିକାଲି ବାହାର ନେତାମାନେ ଆସୁଛନ୍ତି, ଓଡ଼ିଆ ଅସ୍ମିତା କଥା କହିକି ଓଡ଼ିଶାର ସବୁଠୁ ବଡ଼ ଲୋକପ୍ରିୟ ନେତା ମହାନ ଜନନାୟକ ନବୀନ ବାବୁ ଉପରେ ଅସମ୍ମାନ ଦଉଛନ୍ତି, ଅସମ୍ମାନ କରୁଛନ୍ତି, ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦଉଛନ୍ତି। ଏଇଥିରୁ ଦୁଃଖର କଥା କିଛି ହେଇନାଇପାରେ। ଆପଣମାନେ ତାଙ୍କୁ ଜବାବ ଦେବେ, ଜବାବ ଦେବେ, 20 ତାରିଖରେ ଜବାବ ଦେବେ। ମୋର ଆଶା ଆପଣମାନେ ଆମ ଭଉଣୀ ଆଉ ଭାଇଙ୍କୁ ବହୁତ ଜୋରଦାର ଆଶୀର୍ବାଦ କରିକି, ଆଜ୍ଞା ତ କହିଲେ 30,000 ଭୋଟରୁ କମ୍ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି ନାହିଁ। ମୋର ତ ବିଶ୍ୱାସ ଅଛି ସାଇନ୍ତଲାରୁ ଆମେ 30,000 ଭୋଟ ଲିଡ୍ କରିବୁ, କରିବୁ, କରିବୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଛି, ପୁଣି ଏଇଠି ମଞ୍ଚ କରିବା। ଆମ ଭଉଣୀ ଆଉ ଭାଇ ଆପଣମାନଙ୍କ ସାଙ୍ଗରେ ଠିଆ ହେଇଥିବେ। ପୁଣି ମୁଁ ଆସିବି, ଆପଣମାନଙ୍କୁ ହିସାବ ଦେବି। ମୋର ଅନୁରୋଧ ରହିବ ବିଜୁ ପରିବାରର ସବୁ ଭାଇ ଭଉଣୀମାନଙ୍କୁ, ଆହୁରି 3 ଦିନ ଅଛି, 4 ଦିନ ଅଛି, ଆହୁରି ଟିକେ କୋଅର୍ଡିନେସନର ଅଭାବ ଅଛି ଏବେ ବି, ସେଇ ଖବର ମୁଁ ପାଉଛି। ଆପଣମାନେ ଲାଗି ପଡ଼ିବେ। ଯଦି ଆହୁରି କିଏ ଜିତିଯିବେ, ଆପଣଙ୍କ କିଛି କାମ ହେବ ନାହିଁ, ପଛକୁ ପଳେଇବ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଆହୁରି 20 ବର୍ଷ 25 ବର୍ଷ ପଛକୁ ପଳେଇବ। ଆମ ଦୁଇ ଜଣ ଭାଇ ଆଉ ଭଉଣୀଙ୍କ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି ବହୁତ କାମ କରୁଛନ୍ତି, ଆଗକୁ ମଧ୍ୟ କାମ କରିବେ। ଜୟ ଜଗନ୍ନାଥ। ଆମ ଭଉଣୀ ଗୋଟେ କଥା କହିଲେ, ମୁଁ ଆପଣମାନଙ୍କୁ ପୁଣି ଥର କହିବି, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆସନ୍ତା ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ ବିଜୁଳି ବିଲ୍ ଛାଡ଼, ବିଜୁଳି କେ ଆଉ ଟଙ୍କା ଦେବାକୁ ପଡ଼ିବ ନାହିଁ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବାସିନ୍ଦା ମାଗଣା ବିଜୁଳି ପାଇବେ। ଓଡ଼ିଶାରେ 90% ପରିବାର ମାଗଣା ବିଜୁଳି ପାଇବେ। ବିଜେପି ବି ଆସିକି କହୁଛନ୍ତି ଆମେ ମାଗଣାରେ ବିଜୁଳି ଦେବୁ। କେମିତି ସେମାନେ ମାଗଣାରେ ବିଜୁଳି ଦେବେ? ସୋଲାର ପ୍ୟାନେଲ ଲଗେଇବେ, ଆପଣମାନେ 50,000 ଖର୍ଚ୍ଚ କରିବେ, ସୂର୍ଯ୍ୟ କିରଣରୁ ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। ଏଇଟା ହଉଛି ଦିନରେ ଲଣ୍ଠନ ଦେଖେଇବା। ଏଇଟା ବିଜେପି ବାଲା କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଥମ ଦସ୍ତଖତ କରିବେ, ଆପଣମାନଙ୍କୁ ମାଗଣା ବିଜୁଳି ଦେବେ। ଆପଣମାନଙ୍କ ଭିତରୁ କୁହନ୍ତୁ, କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ଟିକେ ହାତ ଉଠେଇବେ। ବିଏସକେୱାଇ କାର୍ଡ ନାହିଁ, କିଏ କିଏ ହାତ ଉଠାନ୍ତୁ। ଠିକ ଅଛି, 10, 15, 20% ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ପାଇନାହାନ୍ତି ସେମାନେ ପାଇବେ। ଏଇଟା ହେବ 2 ନମ୍ବର ଦସ୍ତଖତ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ? ପ୍ରାୟ 100% ମିଶନ ଶକ୍ତି ମା ମାନେ ଅଛନ୍ତି। ଆପଣମାନଙ୍କ ପାଇଁ ଖୁସି ଖବର, ଏଇଟା ହବ ତିସରା ଦସ୍ତଖତ। କଣ ହବ? ଆପଣମାନଙ୍କର ବହୁତ ଦିନର ଦାବି ଥିଲା ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷ ପରେ ପେନସନ ଦବା, ଭତ୍ତା ଦବା। ଏଇଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।